ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଲୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ଲୀଳାମ୍ବୁଦଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜ ନୀଳାଚଳ ଧର ଶିର ମୁକୁଟାୟମାନ ଲୀଳାମ୍ବରାନୁଜ ମଞ୍ଜଂ ଶରଣଂ ବ୍ରଜାମହ। ଚିନ୍ମୟ ଚିରସୁନ୍ଦର
ସୁନ୍ଦର ସୁନ୍ଦର।
ପରାତ୍ପର ପରମେଶ୍ୱର ବିଶ୍ୱ ଚିନ୍ତାମଣି ଆନନ୍ଦ କନ୍ଦ ସଚିଦାନନ୍ଦ ଜଗତ କଲ୍ୟାଣମୟ ମେଦିର ମୁଦିର କାନ୍ତି ଘନଶ୍ୟାମ ସୁନ୍ଦର ଅଦୃଷ୍ଟ ଦ୍ରଷ୍ଟା ଅମୃତମନ୍ତା ଅମୃତକର୍ତ୍ତା ସର୍ବକାରଣେ କାରଣ ପଦମ ପଲ୍ଲାସ ଲୋଚନ ବୃନ୍ଦ ବୃନ୍ଦାରକ ମମ ପୂଜ୍ୟ ମମ ଆରାଧ୍ୟ
ଆରାଧ୍ୟ।
ସତ୍ୟ ନାରାୟଣ ସ୍ୱାମୀଙ୍କର ଅମଳ କମଳ ବିମଳ ପଦଯୁଗଳ ତଳେ ଅଧୀନା ଲକ୍ଷ୍ମୀର ଆତ୍ମନିବେଦନ ପୂର୍ବକ ଶତକୋଟି ପ୍ରଣାମ। ଜଗତ ଜନନୀ ଦୟାମୟୀ ଆଦିଶକ୍ତି ପରମା ବୈଷ୍ଣବୀ ଦୁର୍ଗା ଦୁର୍ଗତି ନାଶିନୀ ଅଭୟପୁର ମଣ୍ଡନୀ ଜଗଧାତ୍ରୀ ଜଗଦମ୍ବେ ମା କାମ୍ପଲ୍ୟବାସିନୀ ଭଗବତୀ ମା ଶାରଳାଙ୍କର ଚରଣ କମଳେ, ପୂର୍ଣ୍ଣମାସୀଙ୍କ ଚରଣ କମଳେ, ପୀଠେଶ୍ୱର ଗୋପୀନାଥ ମହାପ୍ରଭୁଙ୍କ ଅମଳ କମଳ ବିମଳ ପଦଯୁଗଳ ତଳେ ଶଙ୍କର ଭଗବାନ ଅଭିର୍ଣ୍ଣ ସୁନ୍ଦର ଅଭିରାମ ପରମହଂସ ଦେବଜୀ ଏବଂ ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥ ସ୍ୱାମୀ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ଅଭୟ ପାଦପଦ୍ମ ଯୁଗଳେ ଅଧୀନା ଲକ୍ଷ୍ମୀର ଆତ୍ମନିବେଦନ ପୂର୍ବକ ଶତକୋଟି ପ୍ରଣାମ।
ମୟୀ ମୟୀ। ହେଲା ହେଲା। ଆଜ୍ଞା।
ସଭାକୁ ମଣ୍ଡିତ କରି ଉପସ୍ଥିତ ଥିବା ମୋର ସମସ୍ତ ହରିପ୍ରେମୀ, ପାଲାପ୍ରେମୀ, ଭଗବତ ପ୍ରେମୀ, କଳାପ୍ରେମୀ, ଗୁରୁ ଗୁରୁଜନ ପୂଜ୍ୟ ନମସ୍ୟ ପିତୃକଳ୍ପ ବାପାମାନେ, ଭ୍ରାତୃକଳ୍ପ ଭାଇମାନେ, ମାତୃକଳ୍ପା ପ୍ରଜ୍ଞାବାଦିନୀ ଉତ୍କଳିଆ ବରେଣ୍ୟା ସମସ୍ତ ଶ୍ରୀମନ୍ତିନୀ ମା ମାନେ, ଝିଅମାନେ, ବୋହୂମାନେ, ଘଡ଼ିମୂଳୁ ଅନୁଷ୍ଠାନର ଆନୁକୂଲ୍ୟରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାମୂଳକ ପ୍ରତିଦ୍ୱନ୍ଦିତା ପାଲାର ଆଜି ହେଉଛି ତୃତୀୟ ଯାମିନୀ ପ୍ରଥମ ଅଧିବେଶନ ବା ପ୍ରଥମ ଥାକ।
ସମସ୍ତ ହେଲା।
ହେ ସଜନ, ଅଧୀନା ଲକ୍ଷ୍ମୀ ଆପଣମାନଙ୍କର ଚରଣ ଆଶ୍ରିତ ଆଜ୍ଞା। ସଭାରେ ସମସ୍ତଙ୍କୁ ଆଜ୍ଞା ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ମୋ ଗୁରୁ ଗୁରୁଜନମାନଙ୍କୁ। ଆଜ୍ଞା, ଅନୁଷ୍ଠାନ ତରଫରୁ ଆଜ୍ଞା ଦିଆଯାଇଛି, ମଙ୍ଗଳାଚରଣକୁ ବିଶ୍ରାମ ଦେବ, ଅଳ୍ପକେ ବହି ଆରମ୍ଭ କରିବ। ହେ ସଜନ, ଠାକୁରଙ୍କୁ ଟିକେ ସମର୍ପିତ ହେଇଯିବା, ଟିପନା ପରେ ପରେ ବହି ଆରମ୍ଭ କରିଦେବା। କହିଲେ ଅଭିରାମ ପଞ୍ଚାକ୍ଷର ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ତାଙ୍କୁ ଅଜପା ସୂତ୍ରରେ ଧର।
ବାବା।
ମନୁଆରେ
ଅଟି ଅନନ୍ତ
ଅଛନ୍ତି ସାରା ଜଗତରେ।
ତେଣୁ ଅଭିନାମେ
ଖ୍ୟାତ ମନୁଆରେ।
ତେଣୁ
ଅଭିରାମେ ହେଲେ ଖ୍ୟାତ ମନୁଆରେ।
ମୋ ଗୁରୁଜନ ବାପା ବଡ଼ ଭାଇମାନେ, ହେ ଜ୍ଞାନେନ୍ଦ୍ର ପୁଙ୍ଗବ ଟିପୁରେ।
କୁହନ୍ତୁ।
ଅଭିରାମ କେଇ ଅକ୍ଷର କହିପାରିବୁ ବାବା?
ଏଥିରେ ତ କିଛି ଅବୁଝା କଥା ନାହିଁ ଆଜ୍ଞା।
କଣ ବୁଝିବାର ଅଛି କହ।
ଅଭିରାମ ହେଲା ଚାରି ଅକ୍ଷର ଆଜ୍ଞା।
ଅଭିରାମ ଚାରି ଅକ୍ଷର।
ଚାରି ଅକ୍ଷର ଆଜ୍ଞା।
ମା ପାଲି।
ଆଜ୍ଞା, ଅଭିରାମ ଚାରି ଅକ୍ଷର।
ସଂକଳ୍ପ ଭାଇ।
ଆଜ୍ଞା ଆଜ୍ଞା।
ଅଭିରାମ କେଇ ଅକ୍ଷର?
ଅଭିରାମ ସାର୍ ଚାରି ଅକ୍ଷର।
ତମେ କଣ ଏଇ କଥାରେ ଏକମତ ପୁଅ?
ଆଜ୍ଞା, ଚାରି ଅକ୍ଷର।
ଚାରି ଅକ୍ଷର।
ଆମେ କଣ ଗାଁ ଯାକ ତ ସମସ୍ତେ ସେଇଥିରେ ଏକମତ।
ନାଇଁ ଆଜ୍ଞା, ସାରେ ଅଭିରାମ ଚାରି ଅକ୍ଷର ନୁହେଁ।
ଆଉ ଅଭିରାମ କେଇ ଅକ୍ଷର?
କହିଲେ ଅଭିରାମ ହେଲେ ପାଞ୍ଚ ଅକ୍ଷର।
ଏମିତି କହି କହି ଗାଁଣ ମାନେ ଅଧାରୁ ମାରୁଛନ୍ତି।
ତାମାନେ ତୁ କଣ ଧୂପ ବୁଲଉଛୁ, ମୁଁ କୋଉଦିନ ଯିବି?
ଆଉ ମୁଁ କାହିଁକି ବୁଲେଇବି? ମୁଁ ଏମିତି ମିଛ କଥା କହିଲା ଏମିତି ମିଛ କହିକି ଗାଁଣ ସବୁ ଅଧାରୁ ମରୁଛନ୍ତି।
ଆଁ? ଆରେ ମୁଁ ମିଛ କହୁନି ରେ ପାଗଳା।
ସମସ୍ତେ ତ ଜାଣିଛନ୍ତି ଅଭିରାମ ଚାରି ଅକ୍ଷର, ଆପଣ ମନା କରୁଛନ୍ତି।
ଶୁଣୁ, ଏକଥା ମୁଁ କହୁନି।
ଆଉ କିଏ କହୁଛି?
ଭକ୍ତ ରାମଦାସ କହିଲେ।
କଣ କହିଲେ?
ବାବୁରେ ଅଭିରାମ ପାଞ୍ଚ ଅକ୍ଷର।
ହଁ ହଁ, କେମିତି ହବ?
ପୁଅ।
କୁହ।
ଅ ଭି ଆଉ ରାମ।
ଅ ରାମ।
ତିନୋଟି ଅକ୍ଷରର ସମ୍ମିଶ୍ରଣରେ ରାମ ଶବ୍ଦଟି ସୃଷ୍ଟି।
ମଲା ମୋର, ରାମ ଅକ୍ଷର ତ ରାମ ଯୋଡ଼ିଏ ଅକ୍ଷର।
ଆରେ ନାଇଁ ପାଗଳା, ର ଯୁକ୍ତ ଅ ଯୁକ୍ତ ମ ଏ ପୁଅ
ର ତ ଅ ସମାନ ହେଲା ରମ।
ହଁ?
ରମ।
ରମ ହେଇଗଲାଣି କେତେବେଳେ?
ଆଉ ଥରେ କହୁନାହାନ୍ତି, କଣ ମୁଁ ଭୁଲ କହୁଛି?
ଆରେ ର ଯୁକ୍ତ ଅ ଯୁକ୍ତ ମ
ର ତ ଯୁକ୍ତ ମ ସମାନ ରମ।
ନାଇଁ, ସେଟା ହୁସ୍କି ନା?
ଏଟା ହ୍ୱାଇଟ ମିଷ୍ଟି।
ଏ ବୁଢା।
ଆଜ୍ଞା, ଜାଣିକି ରହିଲା।
ହଁ, ବୁଢା ଜାଣିଛି ଭାସ୍କର ବେହେରା ମଦୁଆ ଗାହାଣ ଦଳରେ ତମେ ଥିଲ, ଆଉ ତମେ ଶିଖିବନି ଆଉ କିଏ ଶିଖିବ?
ଆଜ୍ଞା, ଢାଳିକି ଦିଏ ଆଉ ଇଏ ଆଇକନ ଖାଉଛି ଆଉ।
ଆଜ୍ଞା, ର ଯୁକ୍ତ ଅ ଯୁକ୍ତ ମ ସମାନେ ରାମ।
ହଁ ହଁ।
ରାମ।
ଅଟି ଅନନ୍ତ ଅବର୍ଣ୍ଣନୀୟ ଅରୂପ ଅନାଦି।
ଟିକେ ବାବା ଅନାଦି।
ଟିପୁନା, କବି ହେଉଛନ୍ତି ଗୌଡ଼ୀୟ ବୈଷ୍ଣବ ଅଭିମନ୍ୟୁ ସାମନ୍ତ ସିଂହାର।
କଣ କହିଲେ ଅଭିମନ୍ୟୁ?
ସଂକଳ୍ପ ଭାଇ।
ଆଜ୍ଞା ଆଜ୍ଞା।
ଝାମତାଲ 10 ମାତ୍ରା ଉପରେ ଗୋଟିଏ ପଦ।
ଆଜ୍ଞା।
ଖାଲି ଅଭିରାମ କଥାଟି ମୀମାଂସା କରିଦେଇ ବହି କରିବା।
ପଳେଇବା ଆଉ।
ପୁଅ କଳା ଦିଅ ନାଦିକାର ଇଏ ନିର୍ଗୁଣ ଆତ୍ମାରାମ
ରାମ ସନାତନ।
ବ୍ରହ୍ମରି। ସେ ଅନାଦି ବ୍ରହ୍ମ, ଅରୂପ ବ୍ରହ୍ମ, ଅଟି ଅନନ୍ତ।
ହେଲା ହେଲା। ଅନନ୍ତ।
କଲେ ଅନନ୍ତ ନାମେ
ବାବା ବାବା।
ଅନ୍ତ ନାହିଁ ଅଣକ୍ଷରେ। ଯାର ଆଦି ନାହିଁ, ଅନ୍ତ ନାହିଁ।
କି ବାବା।
ପୁଅ।
ସେ କିଏ?
ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଗୋପୀନାଥ।
ଗୋପୀନାଥ।
ନିରାକାର ବ୍ରହ୍ମ ଗୋପୀନାଥ ଜୀଉ।
ହଁ ହଁ।
ବୁଝିପାରିଲୁ?
ଆଜ୍ଞା ସାର୍।
ପୁଅ, ଅଟି ଅନନ୍ତ।
ଅନନ୍ତ।
ଭୀରେ ଜଗତକୁ ଭିଆଣ କଲେ।
ଆଜ୍ଞା।
ପୁଅ।
ଆଜ୍ଞା।
ରାମ ତିନୋଟି ଶବ୍ଦ।
ରାମ ତିନି କେମିତି?
ର କିଏ?
କିଏ?
ଅ କିଏ?
ଆଉ ମ କିଏ?
ମ କିଏ?
ଦେଖିବା।
କହିଲେ ରଟି ବୈରାଗ୍ୟ ହେଲା ଜ୍ଞାନ ରୂପେ।
ଧୀରେ ଧୀରେ।
ସଂକଳ୍ପ ଭାଇ।
ଆଜ୍ଞା।
ଜ୍ଞାନ ରୂପେ ଶୋଭା ପାଇଲା।
ଅଟି ଅନନ୍ତ।
ଅନନ୍ତ।
ହଁ, ଭିରେ ଭିଆଇଛନ୍ତି ସାରା ଜଗତ।
ହଁ।
ରଟି ବୈରାଗ୍ୟ ହେଲା।
ରଟି ବୈରାଗ୍ୟ, ଅଟି ଜ୍ଞାନ, ଆଉ ମଟି ହେଲା ଭକ୍ତି।
ହଁ। ମ। ଭକ୍ତି।
ବୈରାଗ୍ୟ ଜ୍ଞାନ ଭକ୍ତି ଦ୍ୱାରା ପ୍ରଭୁଙ୍କୁ ଆମେ ବାନ୍ଧି ପାରିବା।
ହେଇ ହେଇ। ଆଜ୍ଞା।
ସେ ପରମ ପ୍ରେମମୟ, ପରମ ଭାବମୟ ଅନ୍ତର୍ଯାମୀ ଠାକୁର କୋଉଠି ରହିଲେ?
ହଁ ହଁ। ପଦୁଟିଏ। ଠାକୁର କୋଉଠି?
ଠାକୁର ମୋର କୋଉଠି ରହିଲେ?
କୋଉଠି?
କହିଲେ ଚିଲିକା କୂଳରେ
ଧୀରେ ଧୀରେ।
କରଣ ଗୃହରେ ବିଜେ ହୋଇଥିବେ।
ବିଜେ ହୋଇଥିବେ ହରି ଆରେ ଭଲା, ବିଜେ ହୋଇଥିବେ ହରି।
ନାମ ବହିଥିବେ
ଅଭିନ୍ନ ସୁନ୍ଦର।
ଜଗତେ
ପଡ଼ିବ ହୁରି, ଜଗତେ ପଡ଼ିବ ହୁରି ଆରେ ଭଲା, ଜଗତେ ପଡ଼ିବ ହୁରି।
ପୁଅ, ଚିଲିକା କୂଳରେ କରଣ ଗୃହରେ ମୋ ନାରାୟଣ ସ୍ୱାମୀଙ୍କର ଜୟ ହେଉ ଆଜ୍ଞା।
ହଁ। ହଁ ହଁ।
କରଣ ଗୃହରେ ବିଜେ ହୋଇଥିବେ ହରି।
ହେଲା। ହରି।
ଭାଇ ନାମ ବହିଥିବେ
ନାମ।
ଅଭିନ୍ନ ସୁନ୍ଦର।
ଅଭିନ୍ନ ସୁନ୍ଦର।
ଜଗତେ ପଡ଼ିବ।
ଜଗତେ ପଡ଼ିବ ହୁରି।
ଅନେକ ଶାସ୍ତ୍ର ଯେ।
ହଁ, କହିଲେ ଅନେକ ଶାସ୍ତ୍ର ଯେ ପୁରାଣ ଲେଖିବେ ନିଗମ ବଚନ।
ନିଗମ ବଚନ ତାର ରେ ଭଲା, ନିଗମ ବଚନ ତାର।
ଅଭିନ୍ନ ସୁନ୍ଦର ନାମ ବୋଲାଇବେ ସର୍ବେ ଡାକିବେ।
ଠାକୁର।
ସର୍ବେ ଡାକିବ ଠାକୁର ରେ ଭଲା, ସର୍ବେ ଡାକିବ।
ଇଏ ଅଢେଇ କିଆରିଆ ତମ୍ପାଲ ବାପ।
କଣ କହିବ? ଆରେ ମୁଁ ଅଢେଇ କିଆରିଆ ତମ୍ପ।
ଆଉ କଣ?
ତୁ ମତେ କେତେ ଉପାଧି ଦଉଛୁ। ହଁ।
କହୁଛି ତମ୍ପ ନବେ ଭାଇ ତମ୍ପି।
ପାଟି କରନା ବ ଆଜ୍ଞା। ସେଇ ପ୍ରେମମୟ ଭାବମୟ ଠାକୁରଙ୍କ କଥା ଆରମ୍ଭ କଲେ ତ ଲୀଳା ଏମିତି ଚାଲିବ।
ହେଇ ହେଇ।
ଚାଲିବ।
ମଞ୍ଚ ସରିବ କିନ୍ତୁ ସରିବନି।
ଲୀଳାମୟ।
ସେ ଲୀଳାମୟ, ତାଙ୍କ ଲୀଳା କିଏ ସାରିବ?
ଅବର୍ଣ୍ଣନୀୟ।
ସେ ଅରୂପ ଅବର୍ଣ୍ଣନୀୟ ବହି। ସେଇ ପ୍ରେମମୟ ଭାବମୟ ଅନ୍ତର୍ଯାମୀ ଠାକୁର ଏ ପବିତ୍ର ପାଲାମଞ୍ଚର ଗୁରୁ ଗୁରୁଜନମାନଙ୍କର, ଆବାଳ ବୃଦ୍ଧବନିତାଙ୍କର, ଦୁଇ ଦଳ ପାଲା ସମ୍ପ୍ରଦାୟକଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ସମ୍ମାନାସ୍ପଦ ହରିପିପାସୁ ପାଲାପ୍ରେମୀ, ଭଗବତ ପ୍ରେମୀ, କଳାପ୍ରେମୀ ମୋର ପୂଜ୍ୟ ନମସ୍ୟ ବାପା ଏବଂ ବଡ଼ ଭାଇମାନଙ୍କର, ଓଡ଼ିଶା ଭାରତ ବିଶ୍ୱର ଆବାଳ ବୃଦ୍ଧବନିତାଙ୍କର, ଆଜିର ମାନସିକ ଦାତା ସୁଭାଷ ଭାଇନାଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।